କୁନି ପିଲାମାନେ କରୁଛନ୍ତି, ସେମାନେ ଆମଠାରୁ ପଇସାଟା ନେଉଛନ୍ତି, ପଇସା ଦେଉଛି। ହଁ, ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା, ଯାହା ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ପରିଚିତ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରତ୍ନବେଦୀରୁ ନିଜର ଜନ୍ମବେଦୀକୁ ଯାଇଥାନ୍ତି। ତ ସେମିତି ପ୍ରତିବର୍ଷ ଭଳି ଆମ ଗାଁରେ ମଧ୍ୟ ରଥଯାତ୍ରା ହୁଏ। ତ ଆଜିର ଆମ ଗାଁର ଯେଉଁ ରଥଯାତ୍ରା ତ ସବୁ ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ଭିଡ଼ିଓ ଏଇସବୁ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ବ୍ଲଗ୍ରେ ବନି ରୁହନ୍ତୁ, ଦେଖୁଥାନ୍ତୁ। ସାଙ୍ଗମାନେ, ରଥ ପଥ ପୁରା ପ୍ରସ୍ତୁତ। ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼କୁ, ମନ୍ଦିର ଆଡ଼କୁ ବୁଲି ଆସିବା। ସେଠି ପିଲାମାନେ ସବୁ ବସିଛନ୍ତି। ଦେଖନ୍ତୁ, ମା ବାସୁଳେଇ, ଜଗନ୍ନାଥ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ବାସୁଳେଇ ମନ୍ଦିର, ଆମ ଗାଁର ଇଷ୍ଟ ଦେବତୀ ମା ବାସୁଳେଇ।
ସୁଖେ ଦୁଃଖେ ମନ ହସି, ତୁଳସୀ ଚନ୍ଦନ ଲାଉଛ ବସି।
ମନ୍ଦିର ଦେଖନ୍ତୁ, ରଥଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ମାଇକ୍ ଅପରେଟର ସିପୁଲ ନନା, ମାଇକ୍ ଅପରେଟର ସିପୁଲ ନନା।
ତୁମେ ତ
କପିରାଇଟ୍ ଦେଖିବା ପାଇଁ ଇଏ
ତୁମେ ତ ଶ୍ୟାମ ସୁନ୍ଦର
ଠାକୁରଙ୍କୁ ଦେଖନ୍ତୁ,
ତୁମେ ତ
ଆଉ
A few moments later.
ସାଙ୍ଗମାନେ, ଆମେ ଏବେ ଯାଉଛୁ ଜଗତସିଂହପୁର ବଜାର। ଠାକୁରଙ୍କର ମୁକୁଟଟା କିଣା ହେଇପାରିଲାନି ପର୍ଯ୍ୟନ୍ତ ହେଲାଣି, ମୁକୁଟଟା କିଣିକିନି ଆସିବୁ। ଆଉ ଆପଣମାନେ ଜଗତସିଂହପୁର ବଜାରଟା କେମିତିଆ ଦେଖିବା ପାଇଁ ଆପଣ ଜଗତସିଂହପୁର ବଜାରଟାକୁ ଦେଖିବେ। ସେଠୁ ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ଆମ ଗାଁ ରଥଯାତ୍ରା କେମିତି ହେଉଛି, ରଥଯାତ୍ରାର ସବୁ କ୍ଲିପ୍ସ ଭିଡ଼ିଓ ଆପଣମାନେ ବ୍ଲଗରେ ଦେଖିବା ପାଇଁ ପାଇବେ। ବ୍ଲଗରେ ବନି ରୁହନ୍ତୁ। ଆମେ ଯାଉ ଜଗତସିଂହପୁର, ଜଗତସିଂହପୁର ଆସିଲେ ଦେଖା। ଦେଖନ୍ତୁ ସାଙ୍ଗମାନେ, ଜଗତସିଂହପୁର ଗଲା ବାଟରେ ଗୋଟେ ଛୋଟ ରଥ କୁନି ପିଲାମାନେ କରୁଛନ୍ତି। ସେମାନେ ଆମଠାରୁ ପଇସାଟା ନେଉଛନ୍ତି, ପଇସା ଦେଉଛି। ହଁ, ଦେଖନ୍ତୁ ସବୁ। ଆମେ ଜଗତସିଂହପୁର ଗଲା ବାଟରେ ଚଷାପଡ଼ା ପାଖରେ ଗୋଟେ କୁନି ରଥ, ଯେଉଁ ଛୋଟ ପିଲା ହେଇଛି, ତାଙ୍କର ଗୋଟେ ଯାହା ଜଗନ୍ନାଥଙ୍କୁ ଇଏ କରି ତାଙ୍କର ଗୋଟେ ଇଏ ପରମ୍ପରାଟାକୁ ରଖିଛନ୍ତି। ସେ ହାପି ବାବୁ ଆମର ଯାତ୍ରା କଳାକାର। ଆମେ ଆସୁଛୁ ମକୁଟଟା ନେବା ପାଇଁ, ମକୁଟ ନେବା ପାଇଁ ଆଇଛୁ।
ତୁମେ ମତେ ଫୋନ କରିବା କଥା, ତୁମେ ଜାଣିନ ଆଜି ରଥଯାତ୍ରା, ମୁଁ କଟକରୁ ଆସିବି ବୋଲି?
ଏଇରେ ସେ ଆମେ ଜାଣିଥିଲୁ, ଆମେ ଏଇ ଭୁଲ କରିଦେଲେ ତୋର, ଆମେ ଜାଣିନୁ।
ମତେ ଫୋନ କରିଥିଲେ ମୁଁ ନେଇକି ଯାଇନଥାନ୍ତି? ତୁମେ ଆଇଛ ଏଇଠିକି ଅଧା ଏତେ ବାଟ ଦୌଡ଼ିକି।
ହଁ ପରା।
ନେଇ ସାଇଲି।
ନା, ଏବେ ଯାଉଛୁ ଆଣିବା ପାଇଁ ସାଙ୍ଗେ ସାଙ୍ଗେ।
ମାନେ ଏଇ ମାପର ଆଣିବ?
ହଁ।
ଆଣିକି ଟଣି ମୁଁ ଭାବୁଛି ଟଣା।
ହଁ, ଆମେ ଆଉଛୁ।
ମୁଁ ଜୋର ଚଲେଇ ଯାଉଛି।
ହଁ, ଚାଲ ଚାଲ, ଆମେ ଯାଉଛୁ। ନାଇଁ, ଯାଉଛୁ। ସେ ତାର ଯିବ କହୁଛି, ମୁଁ ତମରି ପାଇଁ ଖାସ୍ ଦୌଡ଼ିକିନା ଆଇଛି, ରଥ ଟଣା ହବନି ବୋଲି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁର ବଜାରରେ। ମୁକୁଟଟା କିଣା ହବ, ଠାକୁରଙ୍କ ମୁକୁଟଟା ନେଇକିନା ଯିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଗଲେ ପୁଣି ରଥଯାତ୍ରାଟା ହବ। ମାନେ ମକୁଟ କିଣା ହେଇଗଲା, ଏବେ ଯାଉଛୁ ଜଗତସିଂହ ଗାଁକୁ ଯାଉଛୁ ରଥଯାତ୍ରା। ମକୁଟ କିଣା ହେଇଗଲା, ଏବେ ଚାଲିଲୁ ଗାଁକୁ। ଏ ମକୁଟଟା ଆଣିକିନା ଆସିଲୁ। ଆପଣ ଦେଖିବେ, ଚାଲନ୍ତୁ ଗାଁରେ କେମିତି ଏ ମକୁଟଟା କେମିତି ଲାଗୁଛି ଠାକୁରଙ୍କୁ, ଆପଣଙ୍କୁ କହିବେ।
A few moments later.
ନମଃ। ବାସ୍ତୁଦେବତାଭ୍ୟୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମୋ ନମଃ। ଏତଦ୍ ଦେବତା ଗଣପତये ନମୋ ନମଃ। ନମସ୍କାର କର ଲାଭ ସ୍ତେଷାଂ ଜୟସ୍ତେଷାଂ କୃତସ୍ତେଷାଂ ପରାଜୟୋ ଯଥାମିନ୍ଦେ ଭରସ୍ୟାମ ହୃଦୟସ୍ଥୋ ଜନାର୍ଦ୍ଦନ।
Few moments later.
ସାଙ୍ଗମାନେ, ଆଜିର ଦିନଟି ଏମିତି ଥିଲା ରଥଯାତ୍ରାକୁ ନେଇକିନା। ଆପଣମାନେ ଦେଖିଲେ ରଥଯାତ୍ରା କେମିତି ଆମ ଗାଁରେ ହେଉଛି। ସମସ୍ତଙ୍କର ସହଯୋଗ ଏ ରଥରେ ଅଛି। ସମସ୍ତଙ୍କର ସହଯୋଗ ପାଇଁ ଆଜିର ରଥଯାତ୍ରାଟି ସୁରୁଖୁରୁରେ ହେଇପାରିଲା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମ କ୍ଲବ୍ ବିନାୟକ ୟୁଥ୍ କ୍ଲବ୍ ସହିତ ଯୋଡ଼ି ହେଇକିନା ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି କରିବା ପାଇଁ ପାଖାପାଖି 40-45 ମିନିଟ୍ ଭିଡ଼ିଓଟା ହେଇଛି, କିନ୍ତୁ ମୁଁ ବହୁତ କାଟିକିନା ତାକୁ 15 ମିନିଟ୍ ଭିଡ଼ିଓ କରିଛି, କାହିଁକିନା ଏତେ ବଡ଼ ଭିଡ଼ିଓଟା ଅପଲୋଡ଼ କରିବା ବି ଠିକ୍ ମନେ କଲିନି। ତ ଆପଣମାନେ ଯେତେବେଳେ ଆମ ରଥ ଯାତ୍ରା ହେଉଥିଲା, ସେତେବେଳେ ଆମେ ଗୋଟେ ୟୁଟ୍ୟୁବରେ ଗୋଟେ ଲାଇଭ୍ ଦେଇଥିଲୁ, ୟୁଟ୍ୟୁବରେ ଗୋଟେ ଲାଇଭ୍ ପାଇଁ। ତ ସେ ଲାଇଭ୍ ଆପଣମାନେ ବି ଦେଖିପାରିବେ। ମୁଁ ଷ୍ଟାଟସ୍ ଦେଇଥିଲି। ଯେଉଁମାନେ ମୋ ସହିତ ଅଛନ୍ତି, ନିହାତି ଭାବରେ ସେ ଲାଇଭ୍ ଦେଖିପାରୁଥିବେ। ଲାଇଭ୍ରେ କେତେ କ'ଣ ସବୁ ଆଜି ଆମେ କରିଛୁ ଲାଇଭ୍କୁ ନେଇକିନା। ଲାଇଭ୍ରେ ରଥଯାତ୍ରା ଏସବୁ ଜିନିଷ ଆମେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଆଉ ରଥଯାତ୍ରା ତ ସରିଗଲା, ପୁଣି ଦେଖା ହେବ ବାହୁଡ଼ାରେ। ବାହୁଡ଼ା ଯେତେବେଳେ ଆସିବ, ବାହୁଡ଼ା ପରେ ଆମ ଗାଁରେ ଗୋଟେ ମେଳା ହୁଏ, ଖାଇବା ପିଇବା ହୁଏ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ପାର୍ଥସାରଥୀ ଓଡ଼ିଆ ବ୍ଲଗ୍ସରେ ଯୋଡ଼ି ହେଇକିନା ରୁହନ୍ତୁ। ସେସବୁ ବ୍ଲଗ୍ସ ଆଗକୁ ଆସିବ। ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ବହୁତ ପରିଶ୍ରମ ରଥରେ କରିବା ପାଇଁ ପଡ଼ିଛି। ତ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ, ବହୁତ ପରିଶ୍ରମ ହେଇଛି ଗୋଟେ ରଥଟେ ତିଆରି କରିବା ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ପାର୍ଥସାରଥୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ବହୁତ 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 ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର। ଜୟ ଜଗନ୍ନାଥ।